ତେବେ ଆଜି 12ଟି ଜିଲ୍ଲାରେ ଟିକାକରଣ ବନ୍ଦ ରହିଛି। ବାଲେଶ୍ୱର, ଭଦ୍ରକ, ବୌଦ୍ଧ, କଟକ, ଯାଜପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, କେଉଁଝର, ଖୋର୍ଦ୍ଧା, କୋରାପୁଟ, ମୟୂରଭଞ୍ଜ ଓ ପୁରୀ ଏହି 12ଟି ଜିଲ୍ଲାରେ ଟିକା ଦିଆଯିବ ନାହିଁ। ରାଜ୍ୟରେ ଆବଶ୍ୟକୀୟ ଟିକା ନଥିବାରୁ ଏପରି ନିଷ୍ପତ୍ତି ନେଇଛନ୍ତି ସରକାର। ତେବେ ରାଜ୍ୟରେ 1476 ଟିକା କେନ୍ଦ୍ରରେ ଟିକା ଦିଆଯିବାର ବ୍ୟବସ୍ଥା ରହିଛି। ତେବେ ଟିକା ଅଭାବରୁ ଏହା ଦିନକୁ ଦିନ କମିବାରେ ମଧ୍ୟ ଲାଗିଛି। ରାଜ୍ୟରେ ମାତ୍ର 1,19,220 କୋଭିସିଲ୍ଡ ଡୋଜ୍ ଥିବାବେଳେ 3,46,440 କୋଭାକ୍ସିନ୍ ଟିକା ଡୋଜ୍ ରହିଛି। ତେବେ କୋଭିସିଲ୍ଡ ଟିକାର ଘୋର ଅଭାବ ଯୋଗୁଁ ଅଧିକାଂଶ ଜିଲ୍ଲାରେ ଟିକାକରଣକୁ ବନ୍ଦ କରିବାକୁ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଆଜି ଖୋର୍ଦ୍ଧାରେ ଟିକାକରଣ ହେବ ନାହିଁ। ତେବେ ଭୁବନେଶ୍ୱରରେ କୋଭାକ୍ସିନ୍ ଟିକା ଦିଆଯାଉଥିବାରୁ ଟିକାକରଣ କରାଯିବ। ତେବେ ଗତକାଲି 469 ଟିକା କେନ୍ଦ୍ରରେ 43,853 ଜଣଙ୍କୁ ଟିକା ଦିଆଯାଇଛି। ରାଜ୍ୟରେ ଏପର୍ଯ୍ୟନ୍ତ 57,48,769 ଡୋଜ୍ ଦିଆଯାଇଥିବା ଜଣାପଡ଼ିଛି।